ସୁବର୍ଣ୍ଣପୁର ଜିଲ୍ଲାର ପ୍ରାଇଭେଟ ସ୍କୁଲର ସମ୍ପାଦକ, ସଭାପତି, ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ କମିଟି ସାମୂହିକ ଭାବରେ ମିଶି ସୁବର୍ଣ୍ଣପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଘରୋଇ ବିଦ୍ୟାଳୟ ତଥା ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ବିଦ୍ୟାଳୟକୁ ସରକାରଙ୍କ ବୈମାତୃକ ଭାବ ମନୋଭାବକୁ ଦୃଢ଼ ନିନ୍ଦା କରାଯାଇଥିଲା। ଏହି ବୈଠକରେ ଘରୋଇ ବିଦ୍ୟାଳୟର ଉନ୍ନତି ପାଇଁ ସୁବର୍ଣ୍ଣପୁର ଘରୋଇ ବିଦ୍ୟାଳୟ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉନ୍ନତି ତଥା ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ସହମତରେ ଏକ କମିଟି ଗଠନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ସଭାପତି ରୂପେ ଗତିକୃଷ୍ଣ ମିଶ୍ର, ସମ୍ପାଦକ ଶିବପ୍ରସାଦ ପାତ୍ର, କୋଷାଧ୍ୟକ୍ଷ ଦିବ୍ୟରଞ୍ଜନ ସାହୁ, ସମସ୍ତ ବ୍ଲକରୁ ମେମ୍ବର ରୂପେ 8 ଜଣଙ୍କୁ ଚୟନ କରାଯାଇଥିଲା। ସଂଘ ତରଫରୁ ଆସନ୍ତା 20 ତାରିଖରେ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଲିଖିତ ଏକ ପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ସ୍ଥିରୀକୃତ ହୋଇଛି, ଯେଉଁଥିରେ ଲକଡାଉନରେ ମାସକୁ 2000 ଟଙ୍କା ଭତ୍ତା ଓ 20 କେଜି ଚାଉଳ ଦେବାକୁ ଅନୁରୋଧ କରାଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।